ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଲିଲି ତାଙ୍କର କେତେ ଆଇଟମ୍ ସବୁ କାଟିକି ରେଡ଼ି କଲେଣି।
ଘାଣ୍ଟ ପାଇଁ ସବୁ ପ୍ରସ୍ତୁତ ସରିଲାଣି।
ପାଇଁ ସବୁ ପ୍ରସ୍ତୁତି ହେଇଯାଇଛି। ଦେଖନ୍ତୁ କୋଉ ଭଳିଆ, ଦେଖନ୍ତୁ କେତେ ଆଇଟମ୍ ସବୁ। ଲିଲିଙ୍କି ଏଇଖିଣା ପଚରାଯିବ, ଲିଲି। ଦେଖନ୍ତୁ, ବୋଉ ହେରିଆ କାଟି ସାରିଲେଣି ପନିପରିବା।
ଘାଣ୍ଟିଆ ହବ।
ଘାଣ୍ଟ ହବ।
ଉଠିଲା, ମୁଁ ଟିକେ ଯାଏ, ଫୁଲ କ'ଣ କରିଥିଲି ଟିକେ ଦେଖିଦିଏ।
ପରିବା କଟା ହଉଛି, ଘାଣ୍ଟିଆ ହବ।
ଘାଣ୍ଟିଆ ହବ। ଦେଖନ୍ତୁ, ବୋଉ କାଟୁଛି। ଇଏ କଟା ସରିଲାଣି।
ବୋଇତାଳୁ।
ବୋଇତାଳୁ କଟା ସରିଲାଣି, ଫୁଲକୋବି ଅଛି, ଗାଜର, ବିଟ୍। ସେଟା କ'ଣ ଭଜା କରିବ?
ହଁ, ସେଇଟା ଛଞ୍ଚିଣା ଭଜା ହବ।
କାକୁଡ଼ି ସେପଟରେ।
ଖଡ଼ା ଖଡ଼ା, ଛଞ୍ଚିଣା।
ଖଡ଼ା, ଛଞ୍ଚିଣା ସବୁ ପଡ଼ିକି ଗୋଟେ ଘାଣ୍ଟ ହବ ବାଗେଇକି।
ଘାଣ୍ଟ।
ଆଉ ଲିଲି ତାଙ୍କର କାଟୁଛନ୍ତି।
ଆଜି ପିଆଜ ରସୁଣ ପଡ଼ିବନି।
ଏଁ?
ଆମର ଶନିବାର ପିଆଜ ରସୁଣ ପଡ଼ିବନି ଆଜି।
ହଁ, ବିନା ପିଆଜ ରସୁଣରେ ହବ, କାହିଁକିନା ଶନିବାର ଆଜି ବିନା ପିଆଜ ରସୁଣ ଲିଲି ତାଙ୍କର କରିବେ ଘାଣ୍ଟ।
ଘାଣ୍ଟ।
ଭଲ ଲାଗିବ ଆଜି।
ହଁ।
ସେମିତି ହବ।
ସେଇ ଇଏ ଯୋଉ ଇଏ କାଜୁ ବାଦାମ ନା ଇଏ ବା
କାଜୁ ଆଉ ଚାରୁ।
ହଁ, ସେ ଚାରୁମଗଜ ପକେଇକି କରିବ ଆଉ ଯାହା ଅଦା।
ଚାରୁମଗଜ।
ହଁ, ଚାରୁମଗଜ, ଏଇ କାଜୁ ଏଇଆକୁ ପକେଇ କରିବ, ଯାହା ନାଗିବ ନାଗିବ। ଆଉ ବର୍ଷରେ ଗୋଟେ ଦିନ ଆଉ ଖାଇବନି। ଆମର ତ ମିକ୍ସଚର ହବ ଆଉ ସେ ଛଙ୍କା ହେଇକି ସବୁ ହବ।
ହଁ, ଫ୍ରେଣ୍ଡସ୍, ଫାଇନାଲି ମୁଁ ଏଇଖିଣା ମନ୍ଦିର ବାହାରିଲି, ମନ୍ଦିରରୁ ଦୋକାନ ଯିବି। ଆଉ ଆପଣମାନେ ବ୍ଲଗ୍ର କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚାଲନ୍ତୁ ଯିବା ମନ୍ଦିର। ଆଉ ଭିଡ଼ିଓ ଦେଖୁଛନ୍ତି, କେଣୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ଟିକେ ସପୋର୍ଟ ଦିଅନ୍ତୁ। ଚାଲନ୍ତୁ ଯିବା ମନ୍ଦିର।
ଥାଉ ବୋଇତାଳୁ।
ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଲିଲି ତାଙ୍କର କେତେ ଆଇଟମ୍ ସବୁ କାଟିକି ରେଡ଼ି କଲେଣି।
ଘାଣ୍ଟ ପାଇଁ ସବୁ ପ୍ରସ୍ତୁତ ସରିଲାଣି।
ଆଉ ଘାଣ୍ଟ ପାଇଁ ସବୁ ପ୍ରସ୍ତୁତି ହେଇଯାଇଛି। ଦେଖନ୍ତୁ କୋଉ ଭଳିଆ, ଦେଖନ୍ତୁ କେତେ ଆଇଟମ୍ ସବୁ। ଲିଲିଙ୍କି ଏଇଖିଣା ପଚରାଯିବ, ଲିଲି କହିବେ। ଦେଖନ୍ତୁ କେତେ ପ୍ରକାର ଆଇଟମ୍ ସବୁ ହେଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଭେରାଇଟି ପ୍ରକାର ଲିଲି କାଟିଛନ୍ତି ଘାଣ୍ଟ ପାଇଁ। ଆଉ ଚାଲନ୍ତୁ ଲିଲିଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କ'ଣ ପକେଇଛନ୍ତି ସବୁ ଘାଣ୍ଟରେ ଆଉ କ'ଣ ସବୁ।
ଘାଣ୍ଟରେ ପଡ଼ିବ, ଏ ହେଲା ବୋଇତାଳୁ, ଏ ହେଲା ବିଟ୍, ତଳେ ଅଛି ପୋଇ, ଏ ହେଲା ଜହ୍ନି, ଆଉ ଏ ହେଲା ଫୁଲକୋବି, ପୋଟଳ, ଏ ହେଲା ଖଡ଼ା, ଆଉ ଇଏ ହେଲା ଖୁମା ଆଳୁ, ଏ ହେଲା ବିମ୍ ଛୁଇଁ, ଏ ହେଲା ସଜନା ଛୁଇଁ, ଏ ହେଲା କଦଳୀ।
ଜହ୍ନି। ସଜନା ଛୁଇଁ।
ଏଥିରେ ଆଳୁ, କନ୍ଦମୂଳ ଆଉ ମୂଳା ପଡ଼ିଛି।
ପଡ଼ିଛି।
କଟା ହେଇଛି। ଆଉ ଇଏ ହେଲା ବାଇଗଣ, ଆଉ ଇଏ ହେଲା ଭଣ୍ଡା, ଇଏ ହେଲା ଗାଜର, ଇଏ ହେଲା ପନିର। ଆଉ ଏ ତ ଚାରୁମଗଜ ବଟା ହବ ଆଉ।
ଚାରୁମଗଜ ଆଉ
ଚାରୁମଗଜ ଆଉ କାଜୁ।
କାଜୁ।
ଆଉ ଇଏ ହେଲା ଗଜାମୁଗ, ସବୁ ମିଶିଛି, ବୁଟ, ସୋଲା ଫୋଲା ସବୁ ମିଶିଛି, ଭଜା ହେଇକି ପଡ଼ିବ ଆଉ। ହେଇଯିବ ଘାଣ୍ଟ ପ୍ରସ୍ତୁତି।
ଘାଣ୍ଟ ପ୍ରସ୍ତୁତି। ଆଉ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବ?
ଆଉ ଗୋଟେ ଜିନିଷ ଅଛି, ନଡ଼ିଆ ପଡ଼ିବ ଆଉ।
ନଡ଼ିଆ, ନଡ଼ିଆ ବୋଉ ଯାଇଛନ୍ତି ଆଣିବା ପାଇଁ ନା?
ଯାଇଛନ୍ତି ଆଣିବାକୁ, ଠାକୁରକୁ ଦିଆହେଇଥିଲା, ଠାକୁର ପାଖକୁ ପିଟିବାକୁ।
ଆଉ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବ ସବୁ?
ଘାଣ୍ଟ ହଉଛି ଆଜି, ଘାଣ୍ଟ ପ୍ରସ୍ତୁତି ହେଇଯିବ 2ଟା ସୁଦ୍ଧା। ଆସିକି ଯିଏ ଖାଇବା କଥା ଖାଇବେ ଆଉ। ଖାଇବେ। ଆମ ଚ୍ୟାନେଲକୁ ଟିକେ ଲାଇକ୍, ସବସ୍କ୍ରାଇବ, ଟିକେ ଭଲ ପାଇବା ଦେବେ ଆଉ।
ଆଉ ଫ୍ରେଣ୍ଡସ୍ ମାନେ ଆସିବେ, ଘାଣ୍ଟ ଖାଇବେନି?
ଫ୍ରେଣ୍ଡସ୍ ମାନଙ୍କୁ କହିଲି 2ଟା ସୁଦ୍ଧା ରେଡି ହେଇଯିବ, ଆସିକି ଖାଇବେ ଗୋଟେ ସୁଦ୍ଧା।
ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ଲିଲି ତାଙ୍କର ଘାଣ୍ଟ।
ଏ ଘାଣ୍ଟ କ'ଣ, ଆକୁ ଛାଣିକି ସବୁ ମିକ୍ସଚର କରିବି ଆଉ।
ମିକ୍ସଚର କରିବ।
ସେଇ ଘାଣ୍ଟ।
ତାପରେ ଏଇଟା ବିନା ପିଆଜ ରସୁଣ ହବ ନା?
ହଁ, ବିନା ପିଆଜ ରସୁଣ।
ଫ୍ରେଣ୍ଡସ୍, ବିନା ପିଆଜ ରସୁଣ ଘାଣ୍ଟ, କାହିଁକିନା ଶନିବାର ଖିଆ ହେବନି, କାହିଁକିନା ଆମର ଶନିବାର ବିନା ପିଆଜ ରସୁଣ।
ଶନିବାର
ଆଉ ଦେଖନ୍ତୁ କେତେ ଆଇଟମ୍ ସବୁ ଲିଲି କରିକି ରଖିଛନ୍ତି। ଘାଣ୍ଟ ହେବ ଆଉ ଆଉ ଦେଖନ୍ତୁ, ଆଉ ଚାଲନ୍ତୁ ଆମେ ଦୋକାନ ଯିବା।
ଖାଇଲେ ଜାଣିବ।
ଆପଣମାନେ ତ ଦେଖିଲେ ଘାଣ୍ଟ ପ୍ରସ୍ତୁତି ହେଇଛି। ଯଦି ମୋତେ ଟିକେ ଫାଙ୍କା ମିଳିଲା ତ ମୁଁ ଆସିକି ପ୍ରେଜେଣ୍ଟ ରହିପାରିବି। ମୁଁ ଚାଲିଲି ଦୋକାନ, ଆଉ ମୁଁ ଦୋକାନ ଯାଉଛି। ଆଉ ଯଦି ମୋତେ ଫାଙ୍କା ମିଳିଲା ତାହେଲେ ମୁଁ ଆସିବି, ଲିଲି ଘାଣ୍ଟ ବନେଇବେ, କାହିଁକିନା ମୁଁ ଟିକେ ଭିଡ଼ିଓ କରିବି ଆଉ ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖିବେ। ସେ ପର୍ଯ୍ୟନ୍ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଆଉ ଚାଲନ୍ତୁ ଯିବା ଦୋକାନ।
ଭଜା ମୁଗକୁ ଲୁଣ ହଳଦୀ ପକାଇକି ଭାଜିକି ତାକୁ ଭଲ ଭାବେ ରଖିଦେଉଛି। ଏବେ ପନିରକୁ ଛାଣିଦେବା ଭଲ ଭାବରେ। ଏବେ ଫୁଲକୋବିକି ଛାଣିଦେବା। ଏବେ ଆଳୁକୁ ଭଲ ଭାବରେ ଛାଣିଦେବା। ପୋଟଳକୁ ଭଲ ଭାବରେ ଛାଣିଦେବା।
ପୋଟଳ ଖଡ଼ା।
ଏବେ ଅମୃତଭଣ୍ଡା ପଡ଼ିଗଲା। ଅମୃତଭଣ୍ଡା ଛୁଇଁ ଏବେ ପଡ଼ିଗଲା। ତାପରେ କଦଳୀଟାକୁ ପକେଇ ଦେଇଦେବି। ଖୁମା ଆଳୁ ପଡ଼ିଗଲା।
ଛଙ୍କା ହେଲା।
ଝୁଡ଼ଙ୍ଗ ପଡ଼ିଗଲା ତେଲରେ। ବିଟ୍, ଏ କ'ଣ ପୋଇ,
ଜହ୍ନି, ପୋଇ।
ଜହ୍ନି ପଡ଼ିଗଲା, ଭଜା ହେଇଯିବ। ବିଟ୍, ପୋଇ, ଜହ୍ନି, ବୋଇତାଳୁ ପଡ଼ିଗଲା। ଏଟା ଲାଷ୍ଟ ବୋଇତାଳୁ। ଏଟା ଭଜା ସରିଗଲେ ସରିଗଲା। ଚିନି ପକେଇଛି, କଲର୍ ହେଇଗଲା। ଟିକେ ଜିରା ପକେଇଦେବି। ତାପରେ ଅଦା, ଜିରା, ଲଙ୍କା ବଟା ପକେଇଦେବି। ଚାରୁ ମଗଜ ପଛରେ ପଡ଼ିବ। ଆଗ ଅଦା, ଜିରା, ଟମାଟୋ, ଡାଲଚିନି ତାକୁ ପକେଇଦେଲି।
କଷା ହବ ପିଠା।
ଏବେ ଟିକେ କଲର୍ ଗୁଣ୍ଡ ଦେଇଦେବା। ଏବେ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ପାଉଡ଼ର ଦେଇଦେବା। ଟିକେ କରି ମସଲା ଦେଇଦେବା। ତାକୁ ଘାଣ୍ଟି ଦେଇକି ଟିକେ ଘାଣ୍ଟି ଦେବା। ପରିବାକୁ ସବୁ ପକେଇଦେବା। ସବୁ ପରିବାକୁ ଦେଇ ଦେଇକି ଘାଣ୍ଟି ଦେବା। ସବୁ ପରିବାକୁ ଦେଇଦେଲି।
ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ଘାଣ୍ଟିଆ ରେଡ଼ି ହେଇଗଲା। ସବୁ ହେଇଗଲା ନା ଛଣା ହେଇଛି? ଏଁ, ପୁରା କାଠୁଆ କରିବନି?
ପନିରଟା ଥାଉ।
ହେଁ? ପନିର ପକେଇନ କି ନା ପଛରେ ପକେଇବ ପନିର? ଫ୍ରେଣ୍ଡସ୍, ଦେଖନ୍ତୁ, ଲିଲି କାମ ସାରି ସାରିଲେଣି ଆଉ ପୁରା ରେଡ଼ି ହେଇଗଲାଣି। ଏଇଖିଣା ଘଣ୍ଟା ଘଣ୍ଟି ଚାଲିଛି ଘାଣ୍ଟିଆ। ଆଉ ଅଳ୍ପ ସମୟ ଭିତରେ ପ୍ରସ୍ତୁତି ହେଇଯିବ ଘାଣ୍ଟିଆ। ଏଥିରେ କ'ଣ ବସିଛି?
ଡାଲିଟା।
ଡାଲି। ଏ ବୋଇତାଳୁ ପଡ଼ୁନି?
ପକଉଛି।
ଭାଉଜ ଆଣିଛନ୍ତି ଘାଣ୍ଟିଆ। ଓହୋ, ପିଆଜ ରସୁଣ ପଡ଼ିଥିବ ନା?
ମାଇ ଖାଇବେ, ମାଉସୀ ଖାଇବେ।
ହଁ, ସେ ବୋଉ।
ଏଠି ଏଠି ବଢ଼ିଆ ଲାଗୁଛି ଘାଣ୍ଟିଆ। ଦେଖନ୍ତୁ, ଘାଣ୍ଟିଆ ଲିଲି କରୁଛନ୍ତି।
ମିକ୍ସଚର।
ଘାଣ୍ଟ ନା ଆଉ?
ମିକ୍ସଚର ଘାଣ୍ଟିଆ।
ମିକ୍ସଚର କ'ଣ, ଘାଣ୍ଟିଆ ତ। ଘାଣ୍ଟିଆରେ ଘାଣ୍ଟ ତରକାରୀ ଆଉ। ଆଜି ଟିକେ ଶୁଖିଲା ହେଇଗଲା।
ଶୁଖିଲା ହେଇଗଲା।
ମୁଁ କହିଥାନ୍ତି ଆଉ ଟିକେ, ଆଉ ଟିକେ।
ଲୁଣଟା ଦିଅ, ସେ ଅଲଣା ହେଇଥିବ ଡାଲି।
ଅଲଣା ତ ହେଇଛି।
ଆଉ ଲୁଣ ପକଉନ, ଖାଉଛ କିନ୍ତୁ ଅଲଣାଟା।
ନା, ଭଲ ହେଇଛି। ଏତିକି ଅଲଣା ମିଳିବ। ମେଞ୍ଚେ ଲୁଣ ଖାଇବେ ବାପ।
ପିଲା, ସେ ପିଲାଟି ଖାଇସାରିଲାଣି, ଶୋଇଛି। ମାଡ଼ ବସିଲା, ତାପରେ ଖାଦ୍ୟ ଖାଇକି ଶୋଇଲା। ଚଗଲା ହେଉଥିଲା, ମାଡ଼ ଖାଇଲା।
ହୁଁ, ତମେ ଆଉ ଚଗଲା ହେଇନ?
ତମେ କୋଉଦିନ ମାଡ଼ ଖାଇବ ସେଇଟା ମୁଁ ଅନେଇଛି।
ମୁଁ ଯେତିକି ମାଡ଼ ଖାଇଛି ମୋ ବାପା ପାଖରୁ କିଏ ଖାଇଛି?
ସେଇଥିପାଇଁ ଖାଇନ।
ପାଠ ପାଇଁ, ବେଶୀ ପାଠ ପାଇଁ ମାଡ଼ ଖାଇଛି। ଭାଇ କତିରୁ ଖାଇନି, କିନ୍ତୁ ବାପା କତିରୁ ମୁଁ ପାଠ ପାଇଁ ଖାଇଛି।